ଶୁଣିଲା ନାହିଁ ପୌର ପ୍ରଶାସନ, ରାସ୍ତା ମରାମତି କଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 12 ନମ୍ବର ୱାର୍ଡ଼ ଖଲାସୀ ମହଲା ଗ୍ରାମରେ। 4 ବର୍ଷ ତଳେ ପାଇପ୍ ଲାଇନ୍ ବିଛାଇବା ପାଇଁ ରାସ୍ତାକୁ ବିଭିନ୍ନ ଜାଗାରେ ଭାଙ୍ଗି ଦିଆଯାଇଥିଲା। ଫଳରେ ପ୍ରତ୍ୟେକ ଦିନ ଛୋଟମୋଟ ଦୁର୍ଘଟଣା ଘଟିବା ଯୋଗୁଁ ଲୋକେ ଖାଣ୍ଡିଆ ଖାବରା ହେଉଥିଲେ। ବହୁବାର ରାସ୍ତା ମରାମତି ପାଇଁ ପୌର ପ୍ରଶାସନକୁ ନିବେଦନ କରିଥିଲେ ହେଁ ଫଳ ଶୂନ। ସମାଜସେବୀ ଜଗନ୍ନାଥ ମହାରଣା ଏବଂ ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ ଆଜି ରାସ୍ତା ମରାମତି କାମ ଆରମ୍ଭ କରାଯାଇଛି। ଆବୁଦ୍ଦିନଙ୍କ ଘରଠାରୁ ଶୌକତ ଅଲି ଖାନଙ୍କ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତାକୁ ଆଜି ମରାମତି କରାଯାଉଛି। ଶେଖ ସଲାଉଦ୍ଦିନ, ଶେଖ ଆସିଫ, ଶେଖ ସରଫୁଦ୍ଦିନ, ଅବଦୁଲ ଜୈନୁଲ, ଶୌକତ ଅଲି ଖାନ, ଦିଲଦାର ଅଲି ଖାନ, ଶେଖ ଲାଲନ ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।
ତ ଆଜିକୁ ବିଗତ 3-4 ବର୍ଷ ହେଇଗଲା ବା ଆମର ୱାର୍ଡ଼ର ଯେ ପାଇପ୍ ଲାଇନ୍ କାମ ହେଇଥିଲା, ସେ ପାଇପ୍ ଲାଇନ୍ର ଖୋଳି ଦେଇକି ଯେ ଯାଇଥିଲେ, ଆଜି ପର୍ଯ୍ୟନ୍ତ ସେ ଯେ ଖୋଳା ଗୁଡ଼ାକୁ ଆଜି ପର୍ଯ୍ୟନ୍ତ ଫିଲିଂ ହେଲାନି। ଯେହେତୁ ପ୍ରତ୍ୟେକ ଦିନ ଏ ଗାଁବାସୀ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ସବୁଠାରୁ ବଡ଼ କଥା ହେଲା, ଏଇ ଛୋଟ ଛୋଟ ପିଲାମାନେ ଯେ ଯାଉଛନ୍ତି ସ୍କୁଲ ବା କିଏ କଲେଜ ଯାଉଛୁ, ସେ ସଦାବେଳେ ଏଇ ଦୁର୍ଘଟଣାର ଏ ଜାଗାର ସମ୍ମୁଖୀନ ହେଉଛନ୍ତି। ଆମେ ବାରମ୍ବାର ଏ ଜିନିଷଟା ବିରୋଧ କଲେ ବି କିଛି ଗାଁବାସୀ ମିଶିକି କିଛି ଦିନ ପୂର୍ବରୁ ଆମେ ରାସ୍ତାକୁ ଫିଲିଂ ବି କରିଥିଲେ, କିନ୍ତୁ ସେ ଫିଲିଂଟା କିଛି ଦିନ ରହିଲା, ତାପରେ ସେ ଫେର ଉପୁଡ଼ିଗଲା ଡଷ୍ଟ ଗୁଡ଼ା। ଆଜି ଯେ କାଲିକା ଘଟଣା ଗୋଟେ ହେଲା, ଦୁଇଟା ସ୍କୁଲ ଯାଉଥିଲେ ଛୋଟ ଛୋଟ ପିଲା, ଗୋଟେ ସିଆଡ଼ୁ ଗୋଟେ ଅତି ମାନେ ସ୍ପିଡ଼ର ଗୋଟେ ଗାଡ଼ି ନେଇକି ଆଇଲା। ଆମେ ଜାଣିନେ ସେ ଗାଡ଼ି ଭିତରେ କ'ଣ ଜିନିଷ ଥିଲା। ଯେହେତୁ ସେ ଗାଡ଼ିଟା ଆଉ ବାଲାନ୍ସ କୁଳେଇ ପାରିଲାନି, ଯାଇକି କାନ୍ଥ ଉପରେ ବାଡ଼େଇଗଲା। ସେ ଛୁଆକୁ ବଚେଇବା ଚକ୍କର ସେ ଦୁଇଟା ଛୁଆ କିନ୍ତୁ ବହୁତ ସେଫ୍ଟିର ସେ ଛୁଆମାନେ ଇଏ ହେଇଗଲେ। କିନ୍ତୁ କାଲି ଗୋଟେ ବହୁତ ବଡ଼ ଦୁର୍ଘଟଣାରୁ ବଞ୍ଚିତ ହେଲା ଏ ଗାଁ ବାଲା, କାହିଁକି ନା କାଲି ଯେ ପୋଜିସନଟା ଏ ହେଲା, ପ୍ରତ୍ୟେକ ଦିନ ହେଉଛୁ। ଆମେ ବାରମ୍ବାର ଏଠି କମ୍ପ୍ଲେନ୍ କଲେ ବି କିନ୍ତୁ ଅଣଦେଖା ହେଉଛୁ। ଆମ ଏ ଗଳିର କିଛି ଲୋକ କହୁଛନ୍ତି, ଭଦ୍ରଲୋକ, ଯେ ଆମେ ଏ ଗଳିର ଭୋଟ ଦେଇନେ, ସେଇ ପାଇଁ ଆମକୁ ଯେ ଆମ କାମ ହେବନି। ତ ଆମେ ସେଇ ପାଇଁ ଚାହୁଁଛେ ବୋଧେ ଆମେ ଭୋଟ ଦେଇନେ। ଯିଏ ଯାହାକୁ ଆମେ ଯେ ପ୍ରତ୍ୟେକ ବର୍ଷ, ଆଜିକୁ ଦେଖ ନିଅନ୍ତୁ, 5 ବର୍ଷ ଆଗରୁ ବି ଆମେ ଯାହାକୁ ବି ଭୋଟ ଦେଇଥିଲେ, ସେ ବି କହିଲା ଯେ ଆମେ ଏ ଗଳିର ବାଲା ଭୋଟ ଦେଇନି ଏତେ। ତାହେଲେ ଆମେ ଭୋଟ ଦେଉନୁ ତ କାହାକୁ ଭୋଟ ଦେଉଛେ?
ବର୍ତ୍ତମାନ କିଏ କାମ କରୁଛି?
ଏଠି ଗାଁ ବାଲା ମିଶିକି ଆଉ ଆମର ଯେ ୱାର୍ଡ଼ କାଉନସିଲର ଠିଆ ହେଇଥିଲେ ଜଗନ୍ନାଥ ମହାରଣା, ସେ ଆମକୁ କିଛି ଡୋନେଟ୍ କଲେ ପଇସା, ଆଉ ଗାଁ ବାଲା ବି କିଛି ମିଶିକି ସହଯୋଗ କରିକି ଏ ରାସ୍ତାକୁ ଆମେ କାମ କରୁଛେ। ଆଉ ପ୍ରତ୍ୟେକ ଦିନ ଦେଖିବେ ଗଳି ଭିତରେ କୌଣସି ଷ୍ଟ୍ରିଟ୍ ଲାଇଟ୍ର କୌଣସି ପ୍ରୋବ୍ଲେମ୍ ହେଲେ ବି ଆମେ କାହାକୁ କହିନେ କେହି ଶୁଣିବାକୁ ଚାହେଁନି। ଆମେ ସେଇ ବାରମ୍ବାର ହେଇକି ସେଇ ଜଗନ୍ନାଥ ମହାରଣାକୁ କହିଲା ପରେ ସେ ଆସିକି ଆମ ଷ୍ଟ୍ରିଟ୍ ଲାଇଟ୍ ଟୋଟାଲ୍ ଆମର ଏ ୱାର୍ଡ଼କୁ ଅଣଦେଖା କରାହେଉଛି କାହିଁକି ନା ଆମେ କିଛି ଆଜି ପର୍ଯ୍ୟନ୍ତ ବୁଝିପାରୁନୁ ଆମ ୱାର୍ଡ଼କୁ କାହିଁକି ଅଣଦେଖା କରେ। ଆଜ୍ଞା, ଆମେ ଯାଇଥିଲେ, ଆମ ଗାଁର କିଛି ଭଦ୍ର ବ୍ୟକ୍ତି ଯାଇଥିଲେ, ଚେୟାରମ୍ୟାନକୁ ଜଣାଇଥିଲେ, କିନ୍ତୁ ତାଙ୍କ ରେଜଲ୍ଟ ହେଲା ଯେ ଆପଣ ଲେଖିକି ଦିଅନ୍ତୁ। ଆମେ ତ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଦେଇଥିଲେ ଗୋଟେ ନାଳ କାମ ପାଇଁ, ସେ ଆମ ନାଳ କାମଟା ସେଟା କରିଦେଲା। କିନ୍ତୁ ଏଇ ଯେ ରାସ୍ତା ଗୁଡ଼ା ଇନକ୍ଲୋଜ ଇଏ ହେଇକି ରହିଛି, ସେଗୁଡ଼ାକୁ କିଏ କରିବ? ଆମେ କାହାକୁ ଜଣେଇବା ଆମ ଦୁଃଖ? ଆମେ ଯାହାକୁ ଜଣେଇଗଲା ସିଏ କହୁଛନ୍ତି କି ଭାଇ, ଆମେ ଏଠି ଭୋଟ ପାଇନେ, ଆମେ କାମ କରିବାନି।